ପୁରୀ ଜିଲ୍ଲା କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷତା କରିଥିଲେ ଅଧ୍ୟକ୍ଷା ପ୍ରଭାତୀ ରାଉତ। ବ୍ଲକ କାର୍ଯ୍ୟାଳୟରେ ଶାସକ ଦଳ ଅରାଜକତା, ଅନିୟମିତତାକୁ ନେଇ ଉଠେଇଲେ ପ୍ରଶ୍ନ।
ଅସୁବିଧା ହେଉଛି, ସେମାନଙ୍କ ଅସୁବିଧା ଦୂର କରିବି, ସେଥିପାଇଁ ବସିକି ତାଙ୍କ ସାଙ୍ଗରେ କଥା ହେବି। ତ କଥା ହେବା ଦ୍ୱାରା ତାଙ୍କୁ ଅସୁବିଧା ହେଉଛି ଯେ ତାଙ୍କ କାର୍ଯ୍ୟ ହେଇପାରୁନି। ସେ ଯେଉଁ ଅରାଜକତା କାମ କରୁଥିଲେ, ଅନିୟମିତତା କରୁଥିଲେ, ସେ କାମ ଆଉ ହେଇପାରୁନି। ସେଥିପାଇଁ ସେ ତାଙ୍କର ବିରୋଧ ମନୋଭାବ ରଖିକିରି ଆସିକିରି ବିଡ଼ିଓଙ୍କୁ କହୁଛନ୍ତି ଯେ ସେ କାହିଁକି ବିଲ୍ କରୁଥିଲେ। ତ ଆମର ଯେଉଁ ଅଛି ଓଏଲ୍ଏମ୍ର, ଓଏଲ୍ଏମ୍ ବିଭାଗର ଅଛି, ସେଇଟା ଆଗରୁ ଯେଉଁ ଚାରି ପାଞ୍ଚଟି ପଞ୍ଚାୟତ କରିଛନ୍ତି, ତାଙ୍କ ଇଚ୍ଛା ଅନୁସାରେ କରିଦେଇଥିଲେ। ତାଙ୍କ ନିଯୁକ୍ତି ଦେଇଥିଲେ ସିଆର୍ପି, ଏମ୍ବିକେ। ତାଙ୍କର ନିଯୁକ୍ତି ତାଙ୍କର ସେଇ ତାଙ୍କ ନିଜ ଇଚ୍ଛା ଅନୁସାରେ କରିଥିଲେ। ପଇସା ପତ୍ର ଆଦାୟ କରିକି ତାଙ୍କର ସେ ସବୁ କରିକି କରିଦେଇଥିଲେ। ଆମେ ସେଇଟାକୁ ଏବେ ରୋକ ଦେଇଛୁ। ତ ସେ ରୋକ ଦେବାଟା ତାଙ୍କୁ ଅସୁବିଧା ହେଉଛି। ସେ ଯେଉଁମାନଙ୍କଠୁ ପଇସା ଆଦାୟ କରିକି ନେଇଛନ୍ତି, ନେଇକି କରିଛନ୍ତି, ସେ ଚାହୁଁଥିଲେ ଏବେ ବି କରିବେ ବୋଲି, ଆମେ ସେଇଟା କରେଇଦେଲୁନୁ। ଆଜ୍ଞା, ସେଇ ଆମେ ସ୍ୱଚ୍ଛତା ଆଣିବାରୁ ଆମ ପାଇଁ ସେମାନେ ବିରୋଧ କରୁଛନ୍ତି ଆମକୁ। ଆଉ ବିଧାୟକ ସମ୍ପୂର୍ଣ୍ଣ ରୂପେ ଅଛନ୍ତି, ତାଙ୍କ ସହଧର୍ମିଣୀ ବି ତାଙ୍କ ସାଙ୍ଗରେ ଅଛନ୍ତି। ପଢ଼ିନାହାନ୍ତି, ଯଦି ପଢ଼ିଥାନ୍ତେ ଏଇ କଥା କହିନଥାନ୍ତେ। ବିଡ଼ିଓ ଆଉ ଅଧ୍ୟକ୍ଷ ଯଦି, ଅଧ୍ୟକ୍ଷା ଯଦି ସେ ଦୁଇ ଜଣ ମିଶିକିରି କାର୍ଯ୍ୟ ନ କରିବେ, କାମ କେମିତି ହେବ ବ୍ଲକରେ, କେମିତି ହେବ? ଏଇ ଏମିତି ଅରାଜକତା କରିଥିଲେ, ଯାହାକି ଆମର ବ୍ଲକ 11 ନମ୍ବରରେ ଥିଲା, ସେ ସେଇଭଳି 11 ନମ୍ବରରେ ରହୁ ଯେଉଁଟା ସେ ଏଇଆ ହିଁ ଚାହୁଁଥିଲେ। ଆମର ଯେଉଁ ଅଛି ଓଏଲ୍ଏମ୍ର, ଓଏଲ୍ଏମ୍ ବିଭାଗର ଅଛି, ସେଇଟା ଆଗରୁ ଯେଉଁ ଚାରି ପାଞ୍ଚଟି ପଞ୍ଚାୟତ କରିଛନ୍ତି, ତାଙ୍କ ଇଚ୍ଛା ଅନୁସାରେ କରିଦେଇଥିଲେ। ତାଙ୍କ ନିଯୁକ୍ତି ଦେଇଥିଲେ ସିଆର୍ପି, ଏମ୍ବିକେ। ତାଙ୍କର ନିଯୁକ୍ତି ତାଙ୍କର ସେଇ ତାଙ୍କ ନିଜ ଇଚ୍ଛା ଅନୁସାରେ କରିଥିଲେ। ପଇସା ପତ୍ର ଆଦାୟ କରିକି ତାଙ୍କର ସେ ସବୁ କରିକି କରିଦେଇଥିଲେ। ଆମେ ସେଇଟାକୁ ଏବେ ରୋକ ଦେଇଛୁ। ତ ସେ ରୋକ ଦେବାଟା ତାଙ୍କୁ ଅସୁବିଧା ହେଉଛି। ସେ ଯେଉଁମାନଙ୍କଠୁ ପଇସା ଆଦାୟ କରିକି ନେଇଛନ୍ତି, ନେଇକି କରିଛନ୍ତି, ସେ ଚାହୁଁଥିଲେ ଏବେ ବି କରିବେ ବୋଲି, ଆମେ ସେଇଟା କରେଇଦେଲୁନୁ। ପଦକ୍ଷେପ ଯେ ଆମେ ସବୁବେଳେ ଲୋକମାନଙ୍କର ଭଲ ଚିନ୍ତା କରିବୁ, କାମ କେମିତି ହେବ।
ଅନ୍ୟପଟେ ଏହାର କଡ଼ା ଆଭିମୁଖ୍ୟ ଦେଲେ କଣାସ ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ଭୋଳ।
କଣାସ ବ୍ଲକର ଆତ୍ମାର ଅଧ୍ୟକ୍ଷ ସଞ୍ଜୟ କୁମାର ଭୋଳ। ଆମେ ଅଭିଯୋଗ କରିଥିଲୁ, ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଶାସକ ଦଳ ଲୋକ କରିପାରୁନି, ଶାସକ ଦଳ ଲୋକ କରିପାରୁନାହାନ୍ତି ନା ସେ ମ୍ୟାଡ଼ାମ ନିଜେ କରେଇ ଦେଉନାହାନ୍ତି? ସେଠି ବ୍ଲକ ଜଗି ବସିକିରି କିଏ କରିଦେଉନି? ତେଣୁ ଶାସକ ଦଳ ଲୋକ ଏତେ ସମ୍ପୃକ୍ତ ନାହିଁ। ଆଉ ଯଦି ଅଭିଯୋଗ ସେ କରୁଛନ୍ତି ଯେ ଶାସକ ଦଳ ଲୋକ କାମ କରିଦେଉନାହାନ୍ତି, ଆଜକୁ ବର୍ଷେ ହେଲା, ମାନେ ବର୍ଷେ ହେଇଯିବ, ଉନ୍ନତିମୂଳକ କାର୍ଯ୍ୟ ଠପ୍। ବ୍ଲକ ଭିତରକୁ କେହି ପଶି ପାରୁନାହାନ୍ତି। ବ୍ଲକ ଡେଲି 24 ଘଣ୍ଟା ବସି ଜଗିକି ବସୁଛି କିଏ? ଶାସକ ଦଳ ଲୋକ ନା ସେ ମ୍ୟାଡ଼ାମ ବସୁଛନ୍ତି? କିଏ ବସୁଛନ୍ତି ଆପଣମାନେ ପଚାରନ୍ତୁ। ବାକି ରହିଲା ବିକାଶମୂଳକ କାର୍ଯ୍ୟ କେମିତି ହେବ? ଅଫିସରମାନଙ୍କୁ ଧମକା ଯାଉଛି ଯେ ତମର ପରିବାର ଅଛି, ଦେଖିକି ଡ୍ୟୁଟି କର। ଯେଉଁମାନେ ଅଛନ୍ତି, ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଧମକଉଛନ୍ତି। ତାଙ୍କର ସହଯୋଗୀ ଅଛନ୍ତି, କିଛି ଲୋକ ସହଯୋଗୀ, ତାଙ୍କର ସହଯୋଗୀ ମାନେ ଅଛନ୍ତି, ତାଙ୍କର କିଛି ପୋଷା ଗୁଣ୍ଡା ମଧ୍ୟ ବି ଅଛନ୍ତି, ଧମକଉଛନ୍ତି। ତମ ପରିବାର ଅଛି, କାହାକୁ କହୁଛନ୍ତି ଆମେ ମାଲକାନଗିରି ଟ୍ରାନ୍ସଫର କରିଦେବୁ। ଧମକଉଛନ୍ତି ସେ ବିଜେପିର କର୍ମୀମାନେ ଧମକଉଛନ୍ତି, ଯିଏ ଅଛନ୍ତି ଚେୟାରମ୍ୟାନ୍ ସିଏ ଧମକଉଛନ୍ତି। ଶାସକ ଦଳର ଲୋକମାନେ କି କର୍ମୀମାନେ କି ଯେଉଁମାନେ ସରପଞ୍ଚ ନୋମିନି ଅଛନ୍ତି, ସେମାନେ ଦିନେ ବ୍ଲକ ଆସିବେନି। ଯାହା ଆସନ୍ତି ତାଙ୍କ କାମରେ ଆସନ୍ତି, ଲୋକମାନଙ୍କ ବିକାଶମୂଳକ କାର୍ଯ୍ୟରେ ହିଁ ଆସନ୍ତି ବ୍ଲକ।
କଣାସ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।